ନିର୍ବାହୀ ଅଧିକାରୀଙ୍କ ଉପରେ କ୍ଷୁବ୍ଧ ହୋଇ ଲେଟର ପ୍ୟାଡ଼ ଓ ସିଲ ଷ୍ଟାମ୍ପ ଫେରାଇ ଦେଲେ ନଗରପାଳଙ୍କ ସମେତ 18 ବିଜେଡ଼ି କାଉନସିଲର। ତାଳଚେର ପୌର ପରିଷଦରେ ଆଜି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସହରରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ନଗରପାଳ ଓ କାଉନସିଲରମାନଙ୍କୁ ପୌର ନିର୍ବାହୀ ଅଧିକାରୀ ସହଯୋଗ କରୁନଥିବା ଓ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣୁନଥିବାରୁ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହ ନିର୍ବାହୀ ଅଧିକାରୀଙ୍କ ଉପରେ କ୍ଷୁବ୍ଧ ହୋଇ ଆଜି ତାଳଚେର ବିଜେଡିର ନଗରପାଳ ପବିତ୍ର ଭୂତିଆଙ୍କ ସମେତ 18 ଜଣ ବିଜେଡି କାଉନସିଲର ତାଳଚେର ପୌର ପରିଷଦର ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକଙ୍କ ନିକଟରେ ଫେରାଦ ହୋଇ ନିଜ ନିଜର ସିଲ ଷ୍ଟାମ୍ପ ଓ ପ୍ୟାଡ୍ ଫେରାଇ ଦେଇଛନ୍ତି। ବର୍ତ୍ତମାନ ତାଳଚେରରେ ଅଫିସରେ ରାଜ ଚାଲିଥିବା ବେଳେ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଅଣଦେଖା କରିବା ସହ କୌଣସି ପ୍ରକାର କଥା କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଅପରପକ୍ଷେ ଏନେଇ ତାଳଚେର ପୌର ନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ମଲ୍ଲିକ କହିଛନ୍ତି ଯେ ତାଳଚେର ନଗରପାଳ ଓ କାଉନସିଲରଙ୍କ ସହିତ ମୋର କୌଣସି ତିକ୍ତତା ନାହିଁ। ମୁଁ ସବୁବେଳେ ନଗରପାଳଙ୍କୁ ସହଯୋଗ କରିଆସୁଛି। ଏପରି ଅଭିଯୋଗ ସେ କାହିଁକି କରୁଛନ୍ତି ସେ ବିଷୟରେ ମୁଁ ଜାଣିନାହିଁ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।